କି କୌଣସି ପ୍ରକାର କିଛି ନାହିଁ। ମୁଁ କାହାକୁ କିଛି ବି କହିପାରିବିନି। ଏଠି ମୋ ପୁଅଟି ଆଜି ଚାଲିଯାଇଛି, ଏଇ ଗାଡ଼ିରେ ଆଜ୍ଞା ଭର୍ତ୍ତି ହେଇକି ପଡ଼ିଛି। ମୋ ପୁଅକୁ ଆଜି ମାରି ହେଇଛି ଆଜି। ମୋ କାହା ଉପରେ ଆଜିଠୁ ବିଶ୍ୱାସ ନାହିଁ। କୋଉ ଦିଅ ଦେବତାଠୁ ଆରମ୍ଭ କରିକି ମୋ ପୁଅକୁ ଯଦି ସତରେ ଦିଅ ଅଛନ୍ତି, ତାହେଲେ ମୋ ପୁଅକୁ ବଞ୍ଚେଇ ଦିଅ। ସ୍ଲୋ ସ୍ଲୋ ହେଇକି ଆସୁଥିଲେ ବାପା। ମୋ ପୁଅକୁ ଠିଆ କରିକି, ଆଗରେ ଠିଆ କରିକି ନେଇକି ଆଉଥିଲେ। ଗୋଟିଏ ବୋଲେରୋ ଗାଡ଼ି ବାଲାଟି ବାଡ଼ାଟି ଆମ ବାପାଙ୍କୁ ସାଇଡ଼ିଆ ଧକ୍କା ଦେଇ ଘୋଷାରି ନେଇକି ଆଗ ଛକରେ ନେଇ ପକେଇ ଦେଇକି ପଳେଇଛି। କିନ୍ତୁ ରାସ୍ତା ଆଜ୍ଞା ବହୁତ ଚଉଡ଼ା ସେ ରାସ୍ତା, ଆପଣ ଆସି ନିଜେ ବି ଦେଖିପାରିବେ। ସେ ରାସ୍ତାରେ ସିଏ ଆଜ୍ଞା ଘୋଷାଡ଼ିକି ନେଇ ମାରିଛି। ଏତେ ରାସ୍ତା ଥିଲା, ସେ କୋଉ ପଟୁ ନେଇନି, ସେ ସେଇଠି ବାଡ଼େଇକି ନେଇଛି। ମୋ ପୁଅଟି ସେଇଠି ହିଁ ମୃତ୍ୟୁବରଣ କରିଯାଇଛନ୍ତି। ଏଠି କୌଣସି ଥାନା ଅଧିକାରୀ ନାହିଁ କି କୌଣସି ପ୍ରକାର ମେଡ଼ିକାଲ ବ୍ୟବସ୍ଥା ସୁବିଧା ନାହିଁ କି କୌଣସି ପ୍ରକାର କିଛି ନାହିଁ। ମୁଁ କାହାକୁ କିଛି ବି କହିପାରିବିନି। ଏଠି ମୋ ପୁଅଟି ଆଜି ଚାଲିଯାଇଛି, ଏଇ ଗାଡ଼ିରେ ଆଜ୍ଞା ଭର୍ତ୍ତି ହେଇକି ପଡ଼ିଛି। ମୋ ପୁଅକୁ ଆଜି ମାରି ହେଇଛି ଆଜି। ମୋ କାହା ଉପରେ ଆଜିଠୁ ବିଶ୍ୱାସ ନାହିଁ। କୋଉ ଦିଅ ଦେବତାଠୁ ଆରମ୍ଭ କରିକି ମୋ ପୁଅକୁ ଯଦି ସତରେ ଦିଅ ଅଛନ୍ତି, ତାହେଲେ ମୋ ପୁଅକୁ ବଞ୍ଚେଇ ଦିଅ।